Reporters Today, Odisha's fastest growing web news channel.
ଆଜି 31ତମ ଜାତୀୟ ସଡକ ସୁରକ୍ଷା ସପ୍ତାହ ପାଳନ ଅବସରରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଥାନା ପୋଲିସ ପକ୍ଷରୁ ସଡକ ସୁରକ୍ଷା ସଚେତନା ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମା ହାଁସଦାଙ୍କ ନେତୃତ୍ୱରେ ଦେବଗିରି ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ଇଙ୍ଗ ସିଆରପିଏଫ୍ ଯବାନ ଓ ପୋଲିସ ମିଳିତରେ ଏକ ଅଟୋ ଗାଡ଼ିରେ ଡାକବାଜି ଯନ୍ତ୍ର ବାନ୍ଧି ସ୍ଥାନୀୟ କାଳୀସୁନ୍ଦରୀ ମନ୍ଦିରଠାରୁ ବାହାରି ଗ୍ରାମ ପରିକ୍ରମା କରି ସଡକ ସୁରକ୍ଷା ସଚେତନା ରାଲିରେ ଏସ୍ଆଇ ଦୀପ୍ତିରଞ୍ଜନ ସାହୁ, ଏସ୍ଆଇ କୃତିବାସ ହରିଶ୍ଚନ୍ଦନ, ଏସ୍ଆଇ ରଞ୍ଜିତ ନାଗ, ଏସ୍ଆଇ କେସି ସାହୁଙ୍କ ସମେତ ଥାନା କର୍ମଚାରୀ ଓ ଦେବଗିରି ମହାବିଦ୍ୟାଳୟର ଅଧ୍ୟାପିକା ସଂଯୁକ୍ତା ଗରଡ଼ା, ସରିତା ପାତ୍ର, ଅଧ୍ୟାପକ ଯୋଗେଶ ଗରଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
31ତମ ଜାତୀୟ ସଡ଼କ ସୁରକ୍ଷା ସମ୍ବନ୍ଧରେ ଆମେ ସଚେତନ କାର୍ଯ୍ୟକ୍ରମ କଲୁ। ତାହା ଆମେ କାଳୀ ମନ୍ଦିରଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସଡ଼କରେ ଯାଉଥିବା ଗାଡ଼ିମାନଙ୍କୁ, ଯିଏ ଫୋର୍ ହ୍ୱିଲର୍ ଚଲାଉଛି ତାଙ୍କୁ ସିଟ୍ ବେଲ୍ଟ ପିନ୍ଧିବାକୁ କହିଲୁ ଏବଂ ହେଲମେଟ୍, ଦୁଇ ଚକିଆକୁ ହେଲମେଟ୍ ପିନ୍ଧିବାକୁ କହିଲୁ।
ନାହିଁ ବସିବା ପାଇଁ।
ରାୟଗଡ଼ାରୁ ସନ୍ତୋଷ କୁମାର ଲମ୍ବାତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆମ ପାଖରେ ଗାଡ଼ିର କାଗଜପତ୍ର ରହିବା ଦରକାର। ସେ।